ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ବୁଧବାର, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଏବଂ ଯେଉଁମାନେ ଶିବ ମହାଦେବଙ୍କ ନାମରେ ଚତୁର୍ଦ୍ଦଶୀ ପାଳନ କରୁଛନ୍ତି, ଉପବାସ ପାଳନ କରୁଛନ୍ତି, ଆଜି ଦିବସରେ ପାଳନ କରାଯିବ। ଆଜି ଦିବସ ଏମିତି କିଛି ଦିବସ ଅଛି ଯେ କିଛି ପ୍ରତିକାର କଲା ମାନେ ପିଲାମାନଙ୍କର ବୁଦ୍ଧି, ଜ୍ଞାନ, ବିବେକର ବୃଦ୍ଧି ପାଇବ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି, ଅନ୍ୟଥା ବିଦ୍ୟା ଅଧ୍ୟୟନ କଲା ପରେ ବି ସ୍ମରଣ ଶକ୍ତିରେ ବାଧା ଆସୁଛି, ତାହେଲେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ମଧୁରେ ସ୍ନାନ କରାନ୍ତୁ। ମଧୁ ଅଭିଷେକ, ମଧୁ ଅର୍ଥ ମହୁ, ମହୁରେ ଅଭିଷେକ କରିବେ। କେମିତି ଅଭିଷେକ କରିବେ? ଡାଇରେକ୍ଟ ମହୁ ଢାଳିବେ ନାହିଁ। ଯେଉଁ ପିଲାର ବିଦ୍ୟାରେ କମଜୋରି ଦେଖାଦେଉଛି, ତାହାରି ହାତରେ କନିଆରୀ ଫୁଲ, ହଳଦିଆ କନିଆରୀ ଫୁଲ ନିଅନ୍ତୁ। କନିଆରୀ ଫୁଲରେ ମହୁ ଭରି ଶିବଲିଙ୍ଗରେ ଆଜି ଚଢ଼ାନ୍ତୁ। କିଛି ମହୁ, ଯେଉଁ ଶିବଲିଙ୍ଗର ଅଭିଷେକ ହେଉଥିବା ମହୁ ବହି ଯାଉଥିବ, ମା ପାର୍ବତୀଙ୍କର ଶକ୍ତି ଦେଇକି ତଳେ ଯେତେବେଳେ ପଡ଼ିବ, ସେ ମହୁକୁ ସଂଗ୍ରହ କରିକିରି ଗୋଟିଏ କାଚ ବୋତଲ ଉପରେ ରଖନ୍ତୁ ବା କୌଣସି ପାତ୍ରରେ ରଖ, ଚାନ୍ଦି ପାତ୍ରରେ ରଖନ୍ତୁ। ପ୍ରତ୍ୟେକ ଦିନ ପିଲାଙ୍କୁ ସେବନ କରିବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ସ୍ମରଣ ଶକ୍ତିର ବୃଦ୍ଧି ପାଏ, ଜ୍ଞାନ ବର୍ଦ୍ଧନ ହୁଏ, ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେଇଥାଏ, ବିଦ୍ୟା କ୍ଷେତ୍ରରେ ରୁଚି ବଢ଼ିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏ ଟିପ୍ସଟି ହେଲା ବେଦୋକ୍ତ, ୟାନି ବେଦରୁ ଲେଖା ହୋଇଥିବା ଏବଂ ଉକ୍ତ ଲେଖାକୁ ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି। ବେଦ କେବେ ଅସତ୍ୟ ନୁହେଁ, ବେଦ କେବେ ମିଥ୍ୟା ନୁହେଁ। ବାସ୍, ଆମର ସେବା ଆମର କର୍ତ୍ତବ୍ୟ ରହିବା ଦରକାର। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଜାନୁଆରୀ 2024 ମସିହା, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 12 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 35 ମିନିଟ ଠାରୁ 11ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 8 ମିନିଟ ଠାରୁ 5ଟା 32 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 59 ମିନିଟ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ, ଦୂରଯାତ୍ରା ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟ କରିବା ପାଇଁ କେବେ କରନ୍ତୁନି, ବର୍ଜିତ କରନ୍ତୁ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନୋଭାବରେ, ଧୀର ସ୍ଥିର ଚେତନାରେ ଚିନ୍ତା କରି କରନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପରିବାର, ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ରାଶି ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି ଏବଂ ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ଆଜି ପାଇବାର ଦେଖାଯାଉଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଅନ୍ୟଥା କର୍ମକ୍ଷେତ୍ରରେ କିଛି ନା କିଛି ପ୍ରୋବ୍ଲେମ ଆସିବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ଯଦି ବାଧା ଆସୁନି, ତାହେଲେ ବହୁତ ଭଲ। ଯଦି ବାଧା ଆସିଯାଏ, କ'ଣ କରିବେ?
ତା ପୂର୍ବରୁ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର କମଜୋରି କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ପ୍ରକାଶ କରନ୍ତୁ ନାହିଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, ସଫଳତା ମିଳିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ଆସକ୍ତ ମନୋଭାବନା ଏବଂ ପରିଶ୍ରମ କଲା ପରେ ବି ମଧ୍ୟ ଯେମିତି ଲାଗିବ ଅସହାୟତା, କିନ୍ତୁ ଈଶ୍ୱରଙ୍କ କୃପା ପ୍ରାପ୍ତି ଅଛି ଆଜି। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅତି ଇଗୋ ରଖିବା ଉଚିତ ନୁହେଁ, ଜିଦି ଆଉ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ଦୀପଟିଏ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଜିଦି, କ୍ରୋଧ, ଆକ୍ରୋଶ ହେବା ଉଚିତ ନୁହେଁ। ଶ୍ୱଶୁରାଳୟ, ବନ୍ଧୁବର୍ଗରେ ଭ୍ରମଣ ଯୋଗ ଦେଖାଦେଉଛି, ପରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟି, ଆନନ୍ଦ ବା ଆବଶ୍ୟକତା ଅଛି। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky numbers lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଧିକ ଦେଖାଦେବ। ଏମିତି କିଛି କାର୍ଯ୍ୟ କରନ୍ତୁନି ଭବିଷ୍ୟତରେ କୌଣସି ବାଧା ଏବଂ କଷ୍ଟସାଧ୍ୟ ନ ଆସୁ। ପାରିବାରିକ କ୍ଷେତ୍ରରେ ଶ୍ରଦ୍ଧା ଆଦରତା ରଖନ୍ତୁ, ସନ୍ଦେହତା ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଗୃହ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଦେବ କାର୍ଯ୍ୟରେ ସଫଳତା ଦେଖାଦେବ। ଧୈର୍ଯ୍ୟ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଅଧିକରୁ ଅଧିକ ଖର୍ଚ୍ଚ ଦେଖାଦେବ, କିନ୍ତୁ ମନକୁ ଦୃଢ଼ ରଖନ୍ତୁ, ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଦେବ କାର୍ଯ୍ୟରେ ଖର୍ଚ୍ଚ ଦେଖା ଦେଇପାରେ ବା ଯଥାର୍ଥରେ ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜି ଦିବସରେ କୌଣସି ବ୍ୟକ୍ତିଙ୍କୁ କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି ବା କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ହେବା ଉଚିତ ନୁହେଁ। ଆଜି lucky numbers 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ସହିତ ମିଶାଇ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପିତା ରାଜ୍ୟ କର୍ମ, କାରବାର, ପଦ ପ୍ରଭୁତା ଇତ୍ୟାଦି ପ୍ରତିଷ୍ଠା, ରାଜଯୋଗ ମଧ୍ୟ ଦେଖାଦେଉଛି ଆଜି। କିନ୍ତୁ ମନେ ରଖିଥିବା ଦରକାର, ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ବାଧା ଆସିପାରେ। ଏଜୁକେସନ ସେକ୍ଟରରେ ବାଧା ଆସିପାରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଦୁଃଖ ପୀଡ଼ା ଦେଖା ଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଇଗୋଲେସ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ଅଛି, ଜବରଦସ୍ତ ସଫଳତା ଦେଖାଦେବ। ଭାଗ୍ୟରେ ମଧ୍ୟ ଉଦୟ ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ ବା କାହାରି ଜ୍ଞାନକୁ ନେଇ ଆପଣ ଜ୍ଞାନ ପରିବେଷଣ କରୁଛନ୍ତି, ବୃଥା ଧୋକା ଖାଇବେ।
ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ବାଧା ଆସିପାରେ ଏବଂ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ବିଲକୁଲ ସାବଧାନ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ନାରାୟଣାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, କନଫ୍ୟୁଜ ଭିତରେ ରହିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କୁ ବା କୌଣସି ସାଙ୍ଗଗୋଷ୍ଠୀ ମଧ୍ୟରେ ନିଜର କମଜୋରିକୁ ସେୟାର କରନ୍ତୁନି। ଶ୍ରଦ୍ଧା ଆଦରତା ରଖନ୍ତୁ। ବିଶ୍ୱାସରେ ଧୋକା ଖାଇପାରନ୍ତି, ସାବଧାନ। ଆଜିର lucky numbers, lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆପଣଙ୍କର ଚତୁରତା, ଆପଣଙ୍କର ଭାବନା, ଆପଣଙ୍କ ଚିନ୍ତାଧାରା ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ଆପଣଙ୍କ ସହିତ କିଏ ଛଳ କପଟ କରିପାରନ୍ତି, ଟିକେ ସାବଧାନ ରହିବେ, ଯଥେଷ୍ଟ ସାବଧାନ। ଅର୍ଥର ଆଦାନ ପ୍ରଦାନ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କର୍ମ ଏବଂ ଅର୍ଥ ଏ ଦୁଇଟା ଆଜି ଜବରଦସ୍ତ ସଫଳତା ଦେବାକୁ ଯାଉଛି, କିନ୍ତୁ ଟିକେ 19-20 ଯୋଗୁଁ ମାଇନସକୁ ଯାଇପାରନ୍ତି, ସାବଧାନ। ପରିବାର କୁଟୁମ୍ବ ମଧ୍ୟରେ ଯଦି ଖର୍ଚ୍ଚ ହେଉଛି, ଶ୍ରଦ୍ଧାପୂର୍ବକ କରନ୍ତୁ, ଅସନ୍ତୁଷ୍ଟତା ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଯେଉଁଟା ନଷ୍ଟ ହେଉଥିଲା, ବର୍ବାଦ ହେଉଥିଲା, ବର୍ବାଦ ହେବାର ରାସ୍ତା ଦେଖାଯାଉଥିଲା, ସେଥିରେ କିଛି ନା କିଛି ସପୋର୍ଟ ମିଳିବ, ସୁରକ୍ଷିତ ମିଳିବ, ଆନନ୍ଦ ମିଳିବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସୁନ୍ଦର ବସ୍ତ୍ର, ଭୋଜନ ଇତ୍ୟାଦି ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। କିନ୍ତୁ ଆଜି ସଫଳତା ଦେଖାଦେଉଛି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକା ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଜିଦ୍ଦି ଆଉ କ୍ରୋଧ ଆପଣଙ୍କୁ ଅଶାନ୍ତି ଓ ସନ୍ତୁଷ୍ଟତାକୁ ବୃଦ୍ଧି କରାଇବ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ନିଜର ଶତ୍ରୁ ନିଜ ମନ, ନିଜ ପରିବାର। ଏଥି ନିମିତ୍ତ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କୁ କିଛି ଦୁଗ୍ଧ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି ଘର କାମ କରୁଥିଲେ ବା କୌଣସି ବ୍ୟକ୍ତିଙ୍କୁ କୌଣସି ଜବାବ ଦେଇଥିଲେ କିଛି କାର୍ଯ୍ୟ ପାଇଁ, ଗୃହ କାର୍ଯ୍ୟ ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନିଜର ନଲେଜ, ନିଜର ବୁଦ୍ଧି, ନିଜର ଜ୍ଞାନ ଏବଂ ନିଜର ମେହନତି ଯୋଗୁଁ ନିଶ୍ଚିତ ରୂପରେ ଆପଣ ଆଜି ଲାଭରେ ରହିବେ। କିନ୍ତୁ ମନେ ରଖିଥିବା ଦରକାର, ଧର୍ମ ବିରୁଦ୍ଧ ହୁଅନ୍ତୁନି। ସମୟ ଜ୍ଞାନ ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କୌଣସି ଜବାବ ଦେଉଛନ୍ତି, ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କିଛି ଅର୍ଥର ଆଗମନ ହେବ, କିନ୍ତୁ ଆସକ୍ତ ରଖିବା ଉଚିତ ନୁହେଁ। ହେଇପାରେ, ନ ହେଇପାରେ, ମନକୁ ଦୃଢ଼ ରଖନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।